ଭାରତକୁ ଧ୍ୱଂସ କରିବା ପାଇଁ ପାକିସ୍ତାନର ନୂଆ ଷଡ଼ଯନ୍ତ୍ର। ପାକିସ୍ତାନ ତିଆରି କରୁଛି ଏହି ପରମାଣୁ ବୋମା, ଭାରତ ଉପରେ ପକାଇବାକୁ ଦେଉଛି ଧମକ। ଆମେରିକା କହିଲା, ସତର୍କ ରହୁ ଭାରତ। ଭାରତଠାରୁ ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ହେଉଛି ପାକିସ୍ତାନ। ପ୍ରତିଶୋଧର ନିଆଁରେ ହୁତୁହୁତେଇ ଜଳୁଛି, ଆଉ ସେଥିପାଇଁ ତିଆରି କରୁଛି ଗଣବିଧ୍ୱଂସୀ ପରମାଣୁ ବୋମା। ଭାରତ ଉପରେ ପକାଇ ଧ୍ୱଂସ କରିବାକୁ ଚିନ୍ତା କରୁଛି ପାକିସ୍ତାନ। ହଁ ଆଜ୍ଞା, ପେହେଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଉପରେ କରିଥିଲା ଅପରେସନ ସିନ୍ଦୁର, ଯେଉଁଥିରେ ପାକିସ୍ତାନର ଘରେ ପଶି ଅଧା ପାକିସ୍ତାନକୁ ପୁରା ଧ୍ୱଂସ କରିଦେଇଥିଲା ଭାରତ। ଯାହାପରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନର ରଣନୀତି ଏବେ ପୁରା ବଦଳି ଯାଇଛି। ପାକିସ୍ତାନ ଏବେ ଭାରତର ନିରୀହ ଲୋକମାନଙ୍କ ଉପରେ ଆକ୍ରମଣ କରିବାକୁ ଚିନ୍ତା କରିଛି। ପାକିସ୍ତାନ ତିଆରି କରୁଛି ଉନ୍ନତ ଧରଣର ପରମାଣୁ ଅସ୍ତ୍ର। ଏମିତି କିଛି ରିପୋର୍ଟ ଦେଇଛି ଆମେରିକାର ପ୍ରତିରକ୍ଷା ଗୁଇନ୍ଦା ଏଜେନ୍ସି। ପାକିସ୍ତାନ ବାରମ୍ବାର ଭାରତକୁ ଧମକ ଦେଇ ଆସୁଛି, ଭାରତକୁ ପରମାଣୁ ବୋମାରେ ଉଡ଼ାଇ ଦେବ ବୋଲି କହୁଛି। ଆଉ ଏବେ ପାକିସ୍ତାନ ତିଆରି କରୁଛି ନୂଆ ପରମାଣୁ ଅସ୍ତ୍ର, ଯାହା ଭାରତର ନିରୀହ ଲୋକମାନଙ୍କ ଉପରେ ପକାଇବ ବୋଲି କହିଛି। ସୂଚନା ମୁତାବିକ, ପାକିସ୍ତାନର କିରାନା ହିଲ୍ସରେ ଥିବା ପରମାଣୁ କେନ୍ଦ୍ର ଉପରେ ଭାରତ ଆକ୍ରମଣ କରିବା ପରେ ପାକିସ୍ତାନ ପୁଣି ଥରେ ପରମାଣୁ ଅସ୍ତ୍ର ତିଆରି କରିବାରେ ସକ୍ରିୟ ହୋଇଯାଇଛି। ଏମିତି କିଛି ସୂଚନା ଦେଇଛି ଆମେରିକାର ପ୍ରତିରକ୍ଷା ଗୁଇନ୍ଦା ବିଭାଗ। ପାକିସ୍ତାନ ତାର ପରମାଣୁ ଅସ୍ତ୍ରର ଆଧୁନିକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଚୀନ ଉପରେ ବିଶେଷ ନିର୍ଭରଶୀଳ ରହିଛି। ପରମାଣୁ ସାମଗ୍ରୀର ସୁରକ୍ଷା ଏବଂ ଆଣବିକ କମାଣ୍ଡ ଏବଂ ନିୟନ୍ତ୍ରଣ ବଜାୟ ରଖିବା ପାଇଁ ପାକିସ୍ତାନ ସେନା କର୍ତ୍ତୃପକ୍ଷ ଏବେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ପାକିସ୍ତାନ ଏବେ ବିଦେଶୀ ଯୋଗାଣକାରୀ ଏବଂ ମଧ୍ୟସ୍ଥିମାନଙ୍କଠାରୁ ଅତ୍ୟାଧୁନିକ ଗଣବିଧ୍ୱଂସୀ ଯୁଦ୍ଧ ସାମଗ୍ରୀ କ୍ରୟ କରୁଛି ବୋଲି ରିପୋର୍ଟରେ କୁହାଯାଇଛି। ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି ଯେ ପାକିସ୍ତାନ ଚୀନଠାରୁ ଗଣବିଧ୍ୱଂସୀ ଅସ୍ତ୍ର WMD ବିକଶିତ କରିବା ପାଇଁ ସାମଗ୍ରୀ ଏବଂ ଜ୍ଞାନକୌଶଳ ହାସଲ କରୁଛି ଏବଂ ଏଥିମଧ୍ୟରୁ କିଛି ହଂକଂ, ସିଙ୍ଗାପୁର, ତୁର୍କୀ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଭଳି ଦେଶ ମାଧ୍ୟମରେ ହସ୍ତାନ୍ତର କରାଯାଉଛି। ଚୀନ ପାକିସ୍ତାନର ମୁଖ୍ୟ ସାମରିକ ସରଞ୍ଜାମ ଯୋଗାଣକାରୀ ହୋଇଥିବା ବେଳେ ପାକିସ୍ତାନରେ କାର୍ଯ୍ୟରତ ଚୀନ ନାଗରିକଙ୍କୁ ଟାର୍ଗେଟ କରି କ୍ରମାଗତ ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଦୁଇ ସହଯୋଗୀ ଦେଶ ମଧ୍ୟ ଚିନ୍ତାରେ ରହିଛନ୍ତି। ପାକିସ୍ତାନ ଭାରତକୁ ନିଜ ଅସ୍ତିତ୍ୱ ପାଇଁ ଏକ ବଡ଼ ବିପଦ ବୋଲି ବିବେଚନା କରୁଛି ଏବଂ ଭାରତର ଅତି ବିଶାଳ ପାରମ୍ପରିକ ସାମରିକ ଶକ୍ତିର ମୁକାବିଲା କରିବା ପାଇଁ ପରମାଣୁ ଅସ୍ତ୍ର ପ୍ରୟୋଗକୁ ଏକ ବିକଳ୍ପ ଭାବେ ରଖି ସେହି ଆଧାରରେ ନିଜକୁ ପ୍ରସ୍ତୁତ କରୁଛି। ସେପଟେ ଯଦି ଦେଖିବା, ପାକିସ୍ତାନର ଏହି ଧମକକୁ ତିଳେମାତ୍ର ବି ଖାତିର କରୁନାହିଁ ଭାରତ। ପ୍ରଧାନମନ୍ତ୍ରୀ ବି କହିଛନ୍ତି କି ପାକିସ୍ତାନର ଏଭଳି ଧମକକୁ ସହ୍ୟ କରାଯାଇପାରିବ ନାହିଁ। ପାକିସ୍ତାନକୁ ପୁରା ମାଟିରେ ମିଶାଇ ଦେବି, ପାକିସ୍ତାନ କିଛି ବି କରିପାରିବ ନାହିଁ।
पहले घर में घुसकर किया था वार, अब सीधा सीने पर किया प्रहार है। पहला भारत पर आतंकी हमला हुआ तो करारा जवाब मिलेगा। पाकिस्तान का ये स्टेट और नॉन स्टेट एक्टर वाला खेल अब नहीं चलेगा। आतंक का फन कुचलने की यही नीति है, यही रीति है, यही भारत है, नया भारत है।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।